ଓଡ଼ିଶା ଗସ୍ତରେ ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଝାରସୁଗୁଡ଼ାରେ ଆୟୋଜିତ ଯୁବ ସମାବେଶ ସମ୍ମିଳନୀରେ ଯୋଗଦେଇ 60,000ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ କରିଥିଲେ। ଦୀର୍ଘ 7 ବର୍ଷ ପରେ ଝାରସୁଗୁଡ଼ା ଗସ୍ତରେ ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କ ଓଡ଼ିଶା ଗସ୍ତକୁ ନେଇ ଜନତାଙ୍କ ମଧ୍ୟରେ ଉତ୍ସାହ ବଢ଼ିଥିଲା। ମୋଦି ଓଡ଼ିଶା ଆସିଲେ ରାଜ୍ୟବାସୀଙ୍କୁ କେଉଁ ବାର୍ତ୍ତା ଦେବେ ଏବଂ କଣ ଭେଟି ଦେବେ, ସେ ନେଇ ମଧ୍ୟ ଆଶା ବଢ଼ିଥିଲା। ତେବେ ମୋଦିଙ୍କ ଓଡ଼ିଶା ଗସ୍ତର ଉଦ୍ଦେଶ୍ୟ ଜନତାଙ୍କୁ ଭେଟିଦେବା ଖାଲି ସେତିକି ନୁହେଁ, ବରଂ ରାଜ୍ୟରେ ଭାରତୀୟ ଜନତା ପାର୍ଟିକୁ ମଜବୁତ କରିବା। କାହିଁକିନା ଖୁବ୍ ଶୀଘ୍ର ପଞ୍ଚାୟତ ଓ ପୌର ନିର୍ବାଚନ ଆସୁଛି। ଏହି ନିର୍ବାଚନରେ ଓଡ଼ିଶାରେ ପଦ୍ମ ଫୁଟାଇବା ପାଇଁ ବିଜେପି ପୁଣି ମୋଦି ଗେମ୍ ଖେଳିବାକୁ ଯାଉଥିବା ଚର୍ଚ୍ଚା ହେଉଛି। ଝାରସୁଗୁଡ଼ା ଗସ୍ତରେ ଆସି କଂଗ୍ରେସ ଉପରେ ପ୍ରବଳ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ଏଥର ଓଡ଼ିଶା ଗସ୍ତରେ ମୋଦିଙ୍କ ଟାର୍ଗେଟରେ ଥିଲା କଂଗ୍ରେସ, ବିଜେଡି ନୁହେଁ, ବରଂ ଏଥର କଂଗ୍ରେସକୁ ରୋକଠୋକ୍ ଶୁଣାଇ ଦେଇଥିଲେ ପ୍ରଧାନମନ୍ତ୍ରୀ। ଜିଏସଟି ପ୍ରସଙ୍ଗ ଠାରୁ ଆରମ୍ଭ କରି ଆୟକର ପର୍ଯ୍ୟନ୍ତ ସବୁଥିରେ କଂଗ୍ରେସ ସରକାରଙ୍କୁ ଲୁଟ୍ କରୁଥିଲା ବୋଲି ଅଭିଯୋଗ କରିଛନ୍ତି ମୋଦି। ଏଥିସହ ତାଙ୍କ ସରକାର ଲୋକଙ୍କ ପାଇଁ ଛିଡ଼ା ହୋଇଛି ବୋଲି କହିଛନ୍ତି। କେନ୍ଦ୍ର ସରକାର ଜିଏସଟି କମାଇବା ପରେ କଂଗ୍ରେସ ଲଗାତାର ଭାବେ ମୋଦିଙ୍କୁ ଟାର୍ଗେଟ କରି ଆସୁଥିବା ବେଳେ ପାଲଟା ଆକ୍ରମଣ କରିଛନ୍ତି ପ୍ରଧାନମନ୍ତ୍ରୀ। ଝାରସୁଗୁଡ଼ା ସଭା ମଞ୍ଚରୁ କଂଗ୍ରେସ ସରକାରକୁ ଲୁଟେରା ସରକାର କହି କଡା ସମାଲୋଚନା କରିଛନ୍ତି। ଆଗକୁ ବିହାର ନିର୍ବାଚନ ଆସୁଛି, ଯେଉଁଥିପାଇଁ ଜାତୀୟ ରାଜନୀତି ମଧ୍ୟ ଉଷ୍ମ ହେଉଛି। ଏହାରି ଭିତରେ ନିର୍ବାଚନୀ ରଣନୀତି କରି କେନ୍ଦ୍ର ସରକାର ଜିଏସଟି ଦର ମଧ୍ୟ ହ୍ରାସ କରିଛନ୍ତି। ଅଧିକାଂଶ ସାମଗ୍ରୀ ଉପରେ ଜିଏସଟି 5%କୁ କମାଇ ଦେଇଛନ୍ତି। ଏହାକୁ ନେଇ କଂଗ୍ରେସ ମୋଦି ସରକାରଙ୍କୁ ସମାଲୋଚନା କରିଆସୁଛି। ଏହାରି ଭିତରେ ଆଜି ଲୋକମାନଙ୍କୁ କଂଗ୍ରେସ ଠାରୁ ସାବଧାନ ରହିବାକୁ ଅପିଲ କରିଛନ୍ତି ମୋଦି ଏବଂ କଂଗ୍ରେସକୁ ଲୁଟେରା ସରକାର କହି ପ୍ରବଳ ବର୍ଷିଛନ୍ତି BJP high command. Report, news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ।